ଜୟ ଜଗନ୍ନାଥ, ଜୟ ଗୋପୀନାଥ। ମୁଁ ଉମାବଲ୍ଲଭ ମହାପାତ୍ର, ଏ ଅଞ୍ଚଳର ଜନ୍ମିଥିବା ମୁଁ ଜଣେ ବ୍ୟକ୍ତି। ବିଶ୍ୱନାଥପୁର ଏ ଅଞ୍ଚଳର ଗ୍ରାମ ଯେଉଁ ବିଶ୍ୱନାଥପୁରରେ ଏବଂ ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ମହାପାତ୍ରଙ୍କ ପୁତ୍ର। ସତ୍ୟବାଦୀ ସହିତ ଜନ୍ମରୁ ସମ୍ପର୍କ ଏବଂ ମୋର ସୌଭାଗ୍ୟ, ମୁଁ ସତ୍ୟବାଦୀର ପଞ୍ଚସଖାଙ୍କର ମଧ୍ୟରୁ ତିନି ଜଣଙ୍କ ସହିତ ମିଶିବାର ସୁଯୋଗ ପାଇଛି। ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଏବଂ ଗୋଦାବରୀଶ ମିଶ୍ର। ଏବଂ ଏ ଭିତରେ ବେଶୀ ଭାବରେ ପଣ୍ଡିତ ନୀଳକଣ୍ଠ ଏବଂ ଆଚାର୍ଯ୍ୟ ହରିହରଙ୍କ ସହ ମିଶିଛି। ଏ ସାହିତ୍ୟର ସୃଷ୍ଟି ଓଡ଼ିଶାରୁ ସାରା ଭାରତକୁ ଦିଗ୍ଦର୍ଶନ ଦେଇଛି। ସାହିତ୍ୟ ପରିପ୍ରକାଶର, ମଣିଷର ଭାଷାର ପରିପ୍ରକାଶ, ଭାବର ପରିପ୍ରକାଶ, ଅଞ୍ଚଳ ସମସ୍ୟାର ପରିପ୍ରକାଶ ଏବଂ କରିବା ସହ ତାକୁ ଆଗକୁ ବଢ଼େଇବାର ଗୋଟିଏ ବଡ଼ ମାଧ୍ୟମ ସାହିତ୍ୟ ଓ କବିତା। ବିଶେଷ କରି ଉତ୍କଳୀୟ ସାହିତ୍ୟ କବିତା ବହୁ ପ୍ରାଚୀନ ଏବଂ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇସାରିଲେଣି। ଆପଣ ଦେଖନ୍ତୁ, ଫକୀରମୋହନ ପ୍ରେମଚାନ୍ଦଙ୍କ ଠାରୁ ବହୁତ ଅଧିକା ଲେଖିଛନ୍ତି, ବହୁ ଆଗରୁ ଲେଖିଛନ୍ତି ଏବଂ ସମାଜ ସଂସ୍କାର କରିବା ପାଇଁ ସେ ଯେଉଁ ଭାବରେ ଲେଖା ତାଙ୍କର ଉଲ୍ଲେଖ କରିଛନ୍ତି, ପ୍ରେମଚାନ୍ଦ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ, କିନ୍ତୁ ଇଏ ଓଡ଼ିଶାରୁ ଜନ୍ମ ହୋଇଥିବାରୁ ଇଏ ରହିଗଲେ ପଛୁଆ, ପ୍ରେମଚାନ୍ଦ ସର୍ବଭାରତୀୟ ହେଇଗଲେ। ସେହିପରି ଆମ ସତ୍ୟବାଦୀ ମାଟି ପଞ୍ଚସଖାକୁ ଜନ୍ମ ଦେଇଥିଲା। ଯେଉଁ ପଞ୍ଚସଖା ଭାର୍ଗବୀ କୂଳରେ ବସିକିରି ଶପଥ ନେଲେ, ସରକାରୀ ଚାକିରି ସବୁ ଛାଡ଼ିକିରି ଆମେ କରିବା, ଦେଶ ସେବା ପାଇଁ କରିବା। ତେଣୁ ଦେଶ ସେବା ପାଇଁ କରିବାକୁ ହେଲେ କ'ଣ ଆବଶ୍ୟକତା? ଏଠି ବକୁଳ ବନ କରିରେ ବିଦ୍ୟାଳୟ ସ୍ଥାପନ କଲେ, ଆଦର୍ଶ ବିଦ୍ୟାଳୟ, ଓଡ଼ିଆ ଭାଷା ପାଠ ପଢ଼ାକୁ ଉନ୍ନତ କରିବା ପାଇଁ, ଓଡ଼ିଆ ସଂସ୍କୃତିକୁ ଉନ୍ନତ କରିବାକୁ, ରକ୍ଷା କରିବା ପାଇଁ। ସେତିକି ନୁହେଁ, ତା ସହିତ ଦେଶର ଉନ୍ନତି ପାଇଁ ମଧ୍ୟ ଉଦ୍ୟମ କଲେ, ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଲେ। ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଏଇ ଭାଷା, ଏ ବାର୍ତ୍ତା ପହଞ୍ଚିବା ପାଇଁ ଏଇଠୁ ସମାଜ ଖବରକାଗଜ ମଧ୍ୟ ପ୍ରକାଶ ଆରମ୍ଭ କଲେ। ସେତିକି କରିନାହାନ୍ତି, ବଢ଼ି ମରୁଡ଼ି ସମୟରେ ନିଜେ ଲୋକଙ୍କ ପାଖେ ପହଞ୍ଚିକରି ତାଙ୍କୁ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଖାଲି କହିଦେଇକିରି ରହିଗଲେନି ତମେ କର ବୋଲି, ଭାଷଣ ଦେଇକି ରହିଗଲେନି, ଲେଖାରେ ପ୍ରକାଶ କରିକି ରହିଗଲେନି, କାମରେ କର୍ତ୍ତବ୍ୟରେ ମଧ୍ୟ ତାହା ପ୍ରତିପାଦନ କଲେ। ସେ ଯେଉଁ ପ୍ରତିପାଦନ କଲେ, ସେ ଆଦର୍ଶ ଯେଉଁ ଦେଖେଇ ଗଲେ, ସେ ଆଦର୍ଶ ସତ୍ୟବାଦୀର ଆସ୍ତେ ଆସ୍ତେ ବିଲୁପ୍ତ ବର୍ତ୍ତମାନ ହେବାକୁ ଯାଉଛି। ସେ ସତ୍ୟବାଦୀ ଆଉ ନାହିଁ। ଏବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଟା ହେଇଛି, କିନ୍ତୁ ସେତିକି କରିଦେଲେ ଆମର କର୍ତ୍ତବ୍ୟ ନାହିଁ। ଏଠି ସବୁଠି ହେଉଛି ଆମେ ଯେଉଁ ଦିଗ୍ଦର୍ଶନ ସେ ଦେଇଥିଲେ ସାରା ଭାରତ ବର୍ଷକୁ, ଗାନ୍ଧୀ କହିଥିଲେ ଗୋପବନ୍ଧୁ ପରି ଜଣେ ସର୍ବଭାରତୀୟ ନେତା ଦରକାର ଏବଂ ତାଙ୍କୁ ଉତ୍କଳମଣି ନୁହେଁ, ଭାରତମଣି କୁହାଯାଇପାରିବ। ଏବଂ ସିଏ ତାଙ୍କ ଆଦର୍ଶରେ ମଧ୍ୟ ଉତ୍ପାଦିତ ହେଇଥିଲେ। ଆପଣ ଚିନ୍ତା କରନ୍ତୁ, ଆମେ ଯଦି ଆଜି ପରିବର୍ତ୍ତନ ଦେଖିବା, ଏଠି ଗୋପବନ୍ଧୁଙ୍କର ସତ୍ୟବାଦୀରେ ଗୋଟିଏ ଆବକ୍ଷ ମୂର୍ତ୍ତି ସବୁ ଅଛି ଯେଉଁ କିଛି, ଏବଂ ବର୍ତ୍ତମାନ ଓଭରବ୍ରିଜ ତଳରେ ଆବକ୍ଷ ମୂର୍ତ୍ତି ବି ରହିଗଲାଣି ପଞ୍ଚସଖାଙ୍କର, କେହି ଦେଖିପାରୁନାହାନ୍ତି। ପୂର୍ଣ୍ଣାଙ୍ଗ ମୂର୍ତ୍ତି ଗୋଟିଏ ପ୍ରସ୍ଥାପନ ହେଇପାରିକିରି ବଜାରରେ ଯିବା ଆସିବା ଦେଖିପାରିଲେନି, ସେ ମଧ୍ୟ ହେଇପାରୁନି। ପରବର୍ତ୍ତୀ ପିଢ଼ା ତାଙ୍କ ଆଦର୍ଶକୁ ଭୁଲିଯିବେ।
ବର୍ତ୍ତମାନ ରାସ୍ତାରେ କିଏ ଗୋଟେ ପିଲା ପଡ଼ିଗଲେ ତାକୁ ଯଦି କିଏ ଉଠେଇବାକୁ ଚେଷ୍ଟା କରି ନ କରି ତାକୁ ରାସ୍ତାର ଖାଲଟା ଅଛି ଝୁଣ୍ଟିକିରି ପଡ଼ିଲା ବୋଲି ଫୋନରେ ସେଲ୍ଫି ଉଠାଉଛନ୍ତି। ସରକାରଙ୍କ ଦୋଷ। ଆରେ ସରକାରଙ୍କ ଦୋଷ ଦେଖି ସରକାର ଆସି ଉଠେଇଲା ବେଳକୁ ସେ ପିଲାଟା ମରିଯାଇଥିବ। ଆମେ ଏତିକି ଆମର କର୍ତ୍ତବ୍ୟ ସେଇଟାକୁ ଉଠେଇ ପାରୁନି, ଏତିକି ସାମାନ୍ୟ ତ୍ୟାଗ ମଧ୍ୟ କରିବାକୁ ନାହିଁ। କିନ୍ତୁ ଗୋପବନ୍ଧୁଙ୍କ ପରି ତ୍ୟାଗୀ ଆମେ ତାଙ୍କ ବଂଶଧର ବୋଲି କହିବା, ତାଙ୍କ ମାଟିରେ ଜନ୍ମ ହେଇଛି ବୋଲି କହିବା, ଆମେ ଗର୍ବ ନେବା। ତେଣୁ ଆମେ ନିଜକୁ ଧିକ୍ ମନେ କରିବା, ଆମେ ସେ ଦାୟଦ ହେଇପାରିଲେ ନାହିଁ, ଏ ପଞ୍ଚସଖାଙ୍କ ଦାୟଦ ହେଇପାରିଲେ ନାହିଁ, ଏ ମାଟିର ଗର୍ବ ଗୌରବ ରକ୍ଷା କରିପାରିଲେ ନାହିଁ। ତେଣୁ ଇଏ ମାଟିକି ପୁଣି ସର୍ବୋତ୍କୃଷ୍ଟ କରିବା ପାଇଁ ଓଡ଼ିଶାର ନୁହେଁ, ସର୍ବ ଭାରତରେ କେବଳ ସରକାରଙ୍କ କର୍ତ୍ତବ୍ୟ ନୁହେଁ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ପରବର୍ତ୍ତୀ ପିଢ଼ିକି ଏପରି ଗଢ଼ିବା ଯିଏ କି ବର୍ତ୍ତମାନ ସବୁ କାମରେ ସହଯୋଗ କରିବେ, ଇଏ ସାହିତ୍ୟକୁ ଏପରି ସତ୍ୟବାଦୀ ସାହିତ୍ୟକୁ କରିବେ, ସେ ସାରା ବିଶ୍ୱ ସାହିତ୍ୟକୁ ମଧ୍ୟ ଦିଗ୍ଦର୍ଶନ ଦେବ। ସତ୍ୟବାଦୀ ମାଟିର କେବଳ ଦେଖାଶୁଣା କିଛି କୋଠା କରିଦେଲେ ହେବନି, ୟାର ବିକାଶ ହେଉଛି ୟାର ତ୍ୟାଗ। ଆମ ପରବର୍ତ୍ତୀ ପିଢ଼ିକୁ ଏପରି ତ୍ୟାଗୀ କରିବା, ଏପରି ଲୋକାଭିମୁଖ କରିବା ଯେ ସମସ୍ତ କାମରେ ସରକାରଙ୍କ ପାଖେ ହାତ ପତେଇଲେ ହେବନି। ଭିଖ ମାଗିକିରି ଖାଇଲେ ମାଗି ଆଣିଲା ତିଅଣ ହାପୁଡ଼େ, ତାପରେ ନଥିବ। ସରକାର ଆମକୁ ବର୍ତ୍ତମାନ ଭିଖାରୀ କରିଦେବାକୁ ଯାଉଛନ୍ତି। ଭିଖାରୀରୁ କେମିତି ଉର୍ଦ୍ଧ୍ୱକୁ ଉଠିବା, ଦରିଦ୍ର ସୀମାରେଖାରୁ ଉର୍ଦ୍ଧ୍ୱକୁ ଉଠିବା, ସେ ଚିନ୍ତା ନାହିଁ। ସରକାର ଭିଖାରୀ କରୁଛନ୍ତି ଆମକୁ, ପଇସା ଦେଉଛନ୍ତି। କେଉଁ ଦଳ ବୋଲି ମୁଁ କହିବି ନାହିଁ, ସମସ୍ତ ଦଳ, କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ଆମକୁ ଖାଲି ଯେତିକି ମୁଫତରେ ବାଣ୍ଟିବା କଥା ବାଣ୍ଟୁଛନ୍ତି। ସେ ବାଣ୍ଟିବାରେ ପେଟ ପୁରେନି, ପେଟ ପୁରେ କାମ ହେଲେ। ଆମକୁ କାମ ଦିଅ, ପଇସା ଦିଅ, ଆମେ ଖଟିବୁ, ଆତ୍ମମର୍ଯ୍ୟାଦା ରକ୍ଷା କରିବୁ, ଇଏ ଆତ୍ମମର୍ଯ୍ୟାଦା ସହିତ ବଞ୍ଚିବୁ ଏବଂ ଅଞ୍ଚଳର ଉନ୍ନତି ପାଇଁ ଆମେ କରିବୁ। ଏବଂ ଆମର ଆଜିର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି, ସବୁଠୁ ବଡ଼ ଆହ୍ୱାନ ହେଉଛି, ଯୁବପିଢ଼ିକି ଏପରି ଗଢ଼ିବୁ ଯେ ଯୁବପିଢ଼ି ଯେମିତି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ନିଜ ପରିବାରକୁ ଭୁଲି ଦେଶ ସେବାକୁ ବ୍ରତ ବୋଲି ମନେ କରିବେ। ମୋର ମନେ ଅଛି, ମୋ ପିତା କହୁଥିଲେ, ଛାଡ଼ି ପିତୃକାର୍ଯ୍ୟ କର ରାଜକାର୍ଯ୍ୟ। ରାଜକାର୍ଯ୍ୟଟା ଆଗ, ପିତୃକାର୍ଯ୍ୟଟା ତାପରେ। ରାଷ୍ଟ୍ର ଆଗ, ରାଷ୍ଟ୍ର ବଞ୍ଚିଲେ ଦେଶ ବଞ୍ଚିଲେ ରାଜ୍ୟ ବଞ୍ଚିବ, ରାଜ୍ୟ ବଞ୍ଚିଲେ ଗାଁ ବଞ୍ଚିବ, ଗାଁ ବଞ୍ଚିଲେ ମୁଁ ବଞ୍ଚିବି। ଯଦି ଖାଲି ମୁଁ ମୋ ପାଇଁ ମୋ ପାଇଁ ସମସ୍ତେ କହିବି, ମୋ ପଡ଼ିଶା ଘର କଥା ବୁଝିବିନି, ପଡ଼ିଶା ଘର ପଛେ ମରିଯାଉ ଭୋକରେ, ମୁଁ ଖାଇ ପିଇକିରି ସତିବି, ସେଇଟା ସେମିତି ନୁହେଁ। ମୁଁ ତ ପଡ଼ିଶା ଘରକୁ ଉଠେଇବାକୁ ପଡ଼ିବ, ଗାଁକୁ ଉଠେଇବାକୁ ପଡ଼ିବ, ଦେଶକୁ ଉଠେଇବାକୁ ପଡ଼ିବ। ଏ ସମସ୍ତ ପାଇଁ ହେଲେ ସେଇଟା ଆମର କର୍ତ୍ତବ୍ୟ ହେଉଛି ଦେଶ ପାଇଁ। ଯେଉଁ ଗୋପବନ୍ଧୁ କହିଲେ, ମିଶୁ ମୋର ଦେହ ଏ ବର୍ଷ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପଠିରେ, ବିଶ୍ୱର ସ୍ୱରାଜ୍ୟ ପଥେ ଅଛି ଯେତେ ଗାଡ଼, ପୁରୁତ ହୋଇ ପଡ଼ି ମୋର ମାଂସ ହାଡ଼। କି ତ୍ୟାଗ! ଆମେ ଏଠୁ କହୁଛେ ବର୍ତ୍ତମାନ ଅନ୍ୟର ମାଂସ ହାଡ଼ ଆମେ ଖାଇକିରି ଆମେ ସବୁ ଦେବାକୁ ବର୍ତ୍ତମାନ ଆମର ଇଏ ଆସିଯାଇଛି, ଠିକ ଓଲଟା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆଗଣଙ୍କ ମାଧ୍ୟମରେ, ସମସ୍ତ ଗୋପବନ୍ଧୁ ଅଞ୍ଚଳର ଭାଇ ଭଉଣୀଙ୍କ ମାଧ୍ୟମରେ ଏତିକି ବାର୍ତ୍ତା ଦେବି, ଆମେ ଆସନ୍ତୁ ସବୁ ଭେଦଭାବ ଭୁଲି ପୁଣି ଗୋପବନ୍ଧୁଙ୍କ ଆଦର୍ଶ ଅନୁପ୍ରାଣିତ ହେଇ ଆମେ ଆଚାର୍ଯ୍ୟଙ୍କ କହିବା କଥା ଭଲ ମଣିଷଟିଏ ହବା ଏବଂ ମଣିଷକୁ ଦରଦୀ ମଣିଷଟିଏ ହବା, ଅନ୍ୟର ଦରଦ ବୁଝିବା, ଅନ୍ୟର ଅସୁବିଧାର ସାହାଯ୍ୟ କରିବା, ଆଦର୍ଶ ହିସାବରେ ଏହି ଅଞ୍ଚଳକୁ ପୁଣି ଦେଶର ଏକ ନମ୍ବର ଅଞ୍ଚଳ କରି ଗଢ଼ି ତୋଳିବା। ଏ ଅଞ୍ଚଳର ବିକାଶ ପାଇଁ ଆମେ ସହମତ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।